ନିନ୍ଦା କରୁଛୁ ଏବଂ ଏ ସମ୍ପର୍କରେ ଆମେ ଆଜି ବିଧାୟକଙ୍କୁ ମଧ୍ୟ କହିଥିଲୁ। ବିଧାୟକ କହିଲେ ଆଇନ ତା ବାଟରେ ଯିବ ଏବଂ ଏ ଶୀଘ୍ର ଖୁବ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଆଇଆଇ ସହିତ ଦେଖା କଲୁ, ଆଇଆଇସି ବି କହିଲେ ତାପରେ ଆସନ୍ତାକାଲି ଆମର କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଦରକାର ପଡ଼ିଲେ ଆର୍ ଏଣ୍ଡ ବି ରାସ୍ତା ଅବରୋଧ କରାଯାଇ ପ୍ରକୃତ କାର୍ଯ୍ୟକ୍ରମ କ'ଣ ତର୍ଜମା କରାଯିବ, ନିମ୍ନମାନର କାମ କି ନାହିଁ, ଏବଂ ଆମ ସାମ୍ବାଦିକ ଯଦି ଭୁଲ କରାଯାଏ ତା ନାଁରେ ମଧ୍ୟ କେସ୍ ହେଉ ଏବଂ ନିମ୍ନମାନର କାର୍ଯ୍ୟ ଯଦି ସେ କରୁଥାଏ ତାକୁ ମଧ୍ୟ ରୋକାଯାଉ ଏବଂ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଆମେ ଦାବି କରିବୁ।
ନାଇଁ, ମୁଁ ତ ଆଜି ଗୋଟେ ପ୍ରଥମ ଜିନିଷ ଦେଖିଲି, ଜଣେ ଠିକାଦାର ଆସିକି ଥାନାରେ ଜଣେ ଗଣମାଧ୍ୟମ ପ୍ରତିନିଧି ଏଫଆଇଆର୍ କରୁଛି ଏବଂ ଲେଖୁଛି। ସେ ପୁଣି ଠିକାଦାର ବି ନୁହଁ, ପାୱାର ଅଫ୍ ଆଟର୍ଣ୍ଣି। ମୁଁ ତ ଜାଣିପାରୁନି ଏଇଟା ସରକାର ନିୟମ ଅଛି ନା ନାହିଁ ଯେ ଜଣେ ଠିକାଦାରୀ ନେବ, ସେ ତିନି ଜଣଙ୍କୁ ଦେବ, ସବଲେଟ୍ କରିବ, ବିକିବ, ଏସବୁ ଅଛି ଏବଂ ସିଏ ବି ମଧ୍ୟ ହକଦାର ହେଉଛନ୍ତି। ଏଠି ଏଫଆଇଆର୍ ସହିତ ଅନ୍ୟ କଥା ପଡ଼ିବ। କିନ୍ତୁ ମୁଁ ଆଜି ବି ନିଜେ ସେ ଜାଗାକୁ ଯାଇଥିଲି, ଯାହା ଦେଖିଲି ସେଠି କାମ ଠିକ୍ ହେଉଛି ତ? ସେ ଠିକାଦାର ପ୍ରମାଣ କରିଦେଇପାରିବ, ପ୍ରଶାସନ ପ୍ରମାଣ କରିଦେଇପାରିବ ଏଠି କାମ ଠିକ୍ ହେଉଛି? ଏ ବିଷୟରେ ଆମେ ବିଧାୟକକୁ ଆଜି ପଚାରିଛୁ। ବିଧାୟକ ଏ ବିଷୟରେ ବାରମ୍ବାର ଚିଠି ଲେଖିଛନ୍ତି, ତଥାପି ଉପରିସ୍ଥ ଅଧିକାରୀମାନେ ତା ଉପରେ ନଜର ଦେଉନାହାନ୍ତି। ଜଲାରପୁର ପହଙ୍ଗା ରାସ୍ତା ଗୋଟେ ମୁଖ୍ୟ ରାସ୍ତା। ଯଦି ଜଣେ ସତ୍ୟ ଜିନିଷ ଦେଖାଉ, ଜଣେ ସାମ୍ବାଦିକ ଭାଇ ଯଦି ଦେଖାଇଲା ଜଣେ କିଏ, ତାହେଲେ ତାର ଆଜି ଏଫଆଇଆର୍ କରିବା ନୂଆ ଟ୍ରେଣ୍ଡ। ଏ ଟ୍ରେଣ୍ଡ ନିଆଳିରେ ଆମେ କରେଇ ଦେବୁନି। ବାରମ୍ବାର ସୂଚନା ଦେଉଛୁ, ଏ ଟ୍ରେଣ୍ଡ ଏଠି ଚଳିବ ନାହିଁ। ଆପଣ ଠିକ୍ କାମ କରନ୍ତୁ, ଠିକ୍ ପଇସା ନିଅନ୍ତୁ, ଆମେ ଆମକୁ ସହଯୋଗ କରିବୁ। କିନ୍ତୁ ଆପଣ ଭୁଲ କାମ କରିବେ, ଆମ ସାମ୍ବାଦିକ ଭାଇ ଦେଖାଇବେ, ତାକୁ ଯଦି ଆପଣ ବିରୋଧ କରନ୍ତି ତାହେଲେ ଦିନେ ଏଠି ନିଆଁ ଜଳିବ। ତାକୁ ସାମ୍ନା କରିବାକୁ ପ୍ରଶାସନ, ଆପଣଙ୍କ ଠିକାଦାର ଯେତେ ଅଛନ୍ତି ସାମ୍ନା କରିବାକୁ ବାଧ୍ୟ ହେବେ।
ଯେଉଁ ନିମ୍ନମାନର କାର୍ଯ୍ୟ କରାଯାଉଛି ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଯେଉଁ ବିଭାଗ ତାର ଯେଉଁ ଯନ୍ତ୍ରୀମାନେ ଏଠି ତ ମୁଁ ସିଧାସଳଖ ସେଇ ଯନ୍ତ୍ରୀମାନଙ୍କୁ ଦୋଷ ଦେବି, ବିଭାଗକୁ ଦୋଷ ଦେବି। ଜଣେ ସାମ୍ବାଦିକ ଯାଇକି ସେଠି କାହିଁକି ଦେଖିବାକୁ ପଡ଼ିଲା, କାହିଁକି ହାତରେ ସେଠି ଦେଖାଇବାକୁ ପଡ଼ିଲା ବା ଗୋଟେ ବାଡ଼ି ଧରି କେଞ୍ଚିକି ଲୋକଙ୍କୁ ଦେଖାଇବାକୁ ପଡ଼ିଲା ଯେ ଦେଖନ୍ତୁ ଏଠି କିଭଳି ଭାବରେ ନିମ୍ନମାନର କାର୍ଯ୍ୟ ହେଉଛି? କାହିଁକି ଯନ୍ତ୍ରୀ ଉପସ୍ଥିତ ରହୁନାହାନ୍ତି କାର୍ଯ୍ୟ ବେଳେ, କୁଆଡ଼େ ଯାଉଛନ୍ତି ଯନ୍ତ୍ରୀ? ଏଇ ଯେଉଁ ପଇସା ନେବାର ଅଭିଯୋଗ ଆସୁଛି ସାମ୍ବାଦିକମାନଙ୍କ ଉପରେ, ଏଠି ପିସି କାରବାର କେମିତି ହୁଏ, ପିସି କିଏ ନିଏ, କାହାକୁ ଦିଏ, କେଉଁ ପଟେ ନିଏ, ତାହା ଜନସାଧାରଣ ଭଲକି ଜାଣିଛନ୍ତି। ତେଣୁ ସାମ୍ବାଦିକଙ୍କ ନାଁରେ ଗୋଟେ ମିଥ୍ୟା ମାମଲା ଦେଇଦେଲେ କୌଣସି ସାମ୍ବାଦିକ ଡରିଯିବେ ନାହିଁ ବା ସେ ତାଙ୍କ ସାମ୍ବାଦିକତା ବୃତ୍ତିରୁ ଓହରିଯିବେ ନାହିଁ ଏବଂ ସତ୍ୟ ଦେଖାଇବାରୁ କଦାପି ସେମାନେ ଓହରିଯିବେ ନାହିଁ। ଆଉ ଯେଉଁ ବନ୍ଧୁ ଜଣକ ଦେଇଛନ୍ତି ଏଫଆଇଆର୍, ଆମର ଯେଉଁ ସାମ୍ବାଦିକ ବନ୍ଧୁ ଯିଏ ରହିଛନ୍ତି ଦେବବ୍ରତ, ତାଙ୍କ ନାଁରେ ଯେଉଁ ଏଫଆଇଆର୍ ଦେଇଛନ୍ତି, ସେ ଏଫଆଇଆର୍ର କଡ଼ା ଜବାବ ଦିଆଯିବ ଏବଂ ତା'ର ଉଚ୍ଚସ୍ତରୀୟ ତଦନ୍ତ କରାଯିବ ଏବଂ କିଭଳି ଭାବରେ ସେ ସେଠି କାର୍ଯ୍ୟ କରିବେ ଏବଂ ସେ କାର୍ଯ୍ୟର ତଦାରଖ କିଭଳି ଯନ୍ତ୍ରୀ କରିବେ, ଦରକାର ପଡ଼ିଲେ ରାଜ୍ୟର ଶତାଧିକ ସାମ୍ବାଦିକ ସେଠି ଠୁଳ ହେବେ ସେ ରାସ୍ତା ଉପରେ ଏବଂ ତା'ର ଜବାବ ଦେବାକୁ ପଡ଼ିବ ଡିପାର୍ଟମେଣ୍ଟକୁ ଏବଂ ସେ ଠିକାଦାର ମହାଶୟଙ୍କୁ।